ସମ୍ବଲପୁର ସୋନପୁର ରାସ୍ତା ବନ୍ଦ। ହୀରାକୁଦରୁ ମୋଟ 24ଟି ଗେଟ୍ ଖୋଲିବା ଦ୍ୱାରା ମାଳତୀ ଗୁଣ୍ଡେରପୁର ବ୍ରିଜ୍ ଉପରେ ପାଣି ଚାଲୁଛି। ସମ୍ବଲପୁର ସହରରେ ମଧ୍ୟ ପାଣି ପଶିଛି, ତା ସହିତ ମୋଡ଼ିପଡ଼ା ଅଞ୍ଚଳରେ ମଧ୍ୟ ବର୍ଷା ପାଣି ପଶିଛି। ଇଏ ସ୍ଥିତି ଯାହା ସାମ୍ନାରେ ଆସି ପହଞ୍ଚୁଛି। ସମ୍ବଲପୁର ସୋନପୁର ରାସ୍ତା ଏକଦମ ବନ୍ଦ, ଯାତାୟାତ ଠପ୍ ହୋଇଯାଇଛି। ଯେତେବେଳେ ହୀରାକୁଦରୁ 24ଟି ଗେଟ୍ ଖୋଲାଯାଇଛି, ବନ୍ୟା ଜଳ ନିଷ୍କାସିତ ହେଉଛି। ମାଳତୀ ଗୁଣ୍ଡେରପୁର ବ୍ରିଜ୍ ଉପରେ ପାଣି ଚାଲୁଥିବାର ଯାହା ସ୍ଥିତି ଆସି ପହଞ୍ଚୁଛି। ସମ୍ବଲପୁର ସହରରେ ମଧ୍ୟ ପାଣି ପଶିଛି, ଜନଜୀବନ ଏକଦମ ଅସ୍ତବ୍ୟସ୍ତ, ପ୍ରଭାବିତ ଜନଜୀବନ। ତା ସହିତ ମୋଡ଼ିପଡ଼ା ଅଞ୍ଚଳରେ ମଧ୍ୟ ବର୍ଷା ପାଣି ପଶିଥିବାର ଖବର ଆସି ପହଞ୍ଚୁଛି। ଇଏ ହେଉଛି ସମ୍ବଲପୁରର ସ୍ଥିତି। ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସ୍ଥିତି କେମିତି ଦେଖୁଛନ୍ତି? ଧୀରେ ଧୀରେ ତ ସ୍ଥିତି ଜଟିଳତା ଆଡ଼କୁ ଯାଉଛି। ଶ୍ରବଣ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ହଁ ଶ୍ରବଣ, ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ, ବର୍ତ୍ତମାନ କେମିତି ସ୍ଥିତି ରହିଛି? ପାଣି ଧୀରେ ଧୀରେ ସହର ଭିତରକୁ ପଶିଲାଣି, ଜନଜୀବନ ଏକଦମ ଅସ୍ତବ୍ୟସ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର 24ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ସମ୍ବଲପୁର ସହରକୁ ପାଣି ପଶିବା ଆରମ୍ଭ କରିଛି ଏବଂ ସମ୍ବଲପୁର ସୋନପୁର ରାସ୍ତା ବିଚ୍ଛିନ୍ନ ହେଇଯାଇଛି। ସମ୍ବଲପୁର ସୋନପୁର ମାଲତୀ ଗୁଣ୍ଡେରପୁର ଯୋଉ ପୋଲ ରହିଛି, ପୋଲ ଉପରେ ବର୍ତ୍ତମାନ ପାଣି ଚାଲିଛି, ଗୋଟେ ଫୁଟର ପାଣି ଚାଲିଛି। ବର୍ତ୍ତମାନ ବଡ ବଡ ଗାଡିକୁ ଯିବା ପାଇଁ ବନ୍ଦ କରିଛନ୍ତି। ସେଭଳି ଭାବରେ ସମ୍ବଲପୁରରେ ପ୍ରବଳ ବର୍ଷା ଲାଗି ରହିଛି, କିନ୍ତୁ ସହର ଭିତରେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ସହରର ବିଭିନ୍ନ ଖାଲୁଆ ସ୍ଥାନ ଯୋଉ ରହିଛି, ସେ ଖାଲୁଆ ସ୍ଥାନ ମାନଙ୍କରେ ପାଣି ଜମି ଯାଇଛି ବର୍ତ୍ତମାନ ଏବଂ ସେଇ ଅଞ୍ଚଳକୁ ମହାନଗର ନିଗମର ଅଧିକାରୀମାନେ ପମ୍ପ ସେଟ୍ ଧରି ପହଞ୍ଚିଛନ୍ତି, କିଭଳି ସେଠାରୁ ପାଣି ବାହାର କରାଯିବ, ଲୋକ ଯେପରି କୌଣସି ଅସୁବିଧା ନ ହବ ତାକୁ ଦୃଷ୍ଟି ଦଉଛନ୍ତି। ସେପଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼ର ଯନ୍ତ୍ରୀମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ସେଥିପାଇଁ ହୀରାକୁଦ ଜଳ ପରିଚାଳନାରେ ବହୁତ ଅସୁବିଧା ହଉଛି। ଏପରିକି ହ୍ୱାଟ୍ସଆପ ମାଧ୍ୟମରେ ବି କୌଣସି ମେସେଜ ପଠାଉନାହାନ୍ତି, ଛତିଶଗଡ଼ରେ କେତେ ବର୍ଷା ହଉଛି ତାହା ମଧ୍ୟ ଜଣାଉନାହାନ୍ତି ଏବଂ ସେଠିକାର ଯୋଉ କଲମା ବ୍ୟାରେଜ ଅଛି ଏବଂ ସରାଡି ବ୍ୟାରେଜ ଅଛି, ସେଇ ବ୍ୟାରେଜରୁ କେତେ ପାଣି ନିଷ୍କାସନ ହଉଛି ତାହା ମଧ୍ୟ ଜଣାଉନାହାନ୍ତି, ଯାହାଫଳରେ କି ହୀରାକୁଦ ଜଳ ପରିଚାଳନା କରିବାରେ ବହୁତ ଅସୁବିଧା ହଉଛି। ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ହୀରାକୁଦ ବାଧ୍ୟ ହୋଇ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲୁଛନ୍ତି, ଯାହାଫଳରେ କି ସମ୍ବଲପୁରବାସୀ ସମେତ ଓଡ଼ିଶାବାସୀ ବର୍ତ୍ତମାନ ଏକ ବନ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କାରଣ ଯୋଉଭଳି ଭାବରେ ବର୍ଷା ହଉଛି ସମ୍ବଲପୁରରେ, ଛତିଶଗଡ଼ରେ ଯୋଉଭଳି ଭାବରେ ବର୍ଷା ଜାରି ରହିଛି ଗତ 2 ଦିନ ହେଲାଣି, ତ ହୀରାକୁଦ ଜଳଭଣ୍ଡାର ଧୀରେ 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 ଭରିବାରେ ଲାଗୁଛି। କାରଣ ଯୋଉ ରୁଲ କର୍ଭର ଯୋଉ ନିୟମ ରହିଛି, 615 ଫୁଟ ରଖିବା କଥା, କିନ୍ତୁ ବର୍ତ୍ତମାନ 617 ଫୁଟ କ୍ରସ କରି ଗଲାଣି।
ଏବଂ ଜଳସ୍ତର ତ ଆହୁରି ବଢିବ, କାହିଁକିନା ଲଘୁଚାପ ସୃଷ୍ଟି ହେଲାଣି, 2 ଦିନ ପ୍ରବଳ ବର୍ଷିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଲଘୁଚାପ ବର୍ଷା ଆରମ୍ଭ ହେଇଯାଇଛି ସମ୍ବଲପୁରରେ। ଆଜି ସକାଳ 7ଟାରୁ କଣ୍ଟିନ୍ୟୁ ବର୍ଷା ଏଇ ପର୍ଯ୍ୟନ୍ତ ଚାଲିଛି ଏବଂ ଯୋଉ ବର୍ଷା ହଉଛି ତାହା ମଧ୍ୟ ହାଲକା ବର୍ଷା ହଉନି, ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି, ଯାହା ଫଳରେ କି ସମ୍ବଲପୁର ସହରର ବିଭିନ୍ନ ଯୋଉ ଡ୍ରେନ ଗୁଡିକ ରହିଛି, ବଡ ବଡ କେନାଲ ଗୁଡିକ ଯୋଉ ରହିଛି, ସେଠାରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଏବଂ ସମ୍ବଲପୁର ଦେଉଲବନ୍ଦ ଅଞ୍ଚଳ, ମୁଦିପଡା ଅଞ୍ଚଳ, ହାଉସିଂ ବୋର୍ଡ କଲୋନୀ, ଆପଣଙ୍କର ଚାରଭାଟି ଅଞ୍ଚଳ, ସେଇ ଅଞ୍ଚଳକୁ ପାଣି ପଶିଯାଇଛି। ବର୍ତ୍ତମାନ ଏସ୍ଆରଟି କଲୋନୀକୁ ପାଣି ପଶିଯାଇଛି। ଏହା ହେଉଛି କୃତ୍ରିମ ବନ୍ୟା ଏବଂ ଏଇ ପାଣି ବର୍ତ୍ତମାନ ମହାନଦୀକୁ ନିଷ୍କାସନ ହେବା କଥା, କିନ୍ତୁ ତାହା ମଧ୍ୟ ହେଇପାରୁନାହିଁ। ଯେହେତୁ ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଖୋଲି ଯାଇଛି, ସହରର ଯେତେ ବି ଗେଟ୍ ଗୁଡିକ ରହିଛି, ସୁଇଚ ଗେଟ୍ ଗୁଡିକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ସହରର ପାଣି ଆଉ ନିଷ୍କାସନ ହେଇପାରୁନି, ବ୍ୟାକୱାଟର ହେଇକି ଲୋକଙ୍କ ଘରକୁ କିଛି ମଧ୍ୟ ପଶିଗଲାଣି। ତ ଏପଟେ ହୀରାକୁଦ ଜଳଭଣ୍ଡାର ଗୋଟେ ପରେ ଗୋଟେ ଗେଟ୍ ଖୋଲି ଚାଲିଛି, ସେପଟେ ବର୍ଷାରେ ସମ୍ବଲପୁରବାସୀଙ୍କ ଘର ଭିତରେ ପାଣି ପଶିବାକୁ ଲାଗିଲାଣି। ତ ଅନ୍ୟପଟେ ମହାନଦୀ ଯୋଉ ଭାବରେ ଫୁଲିବା ଆରମ୍ଭ କରିଛି, ତ ନିଶ୍ଚିତ ରୂପେ ଏକ ଆଗକୁ ଏକ ବଡ ଦେଖାଯାଉଛି ଯେ ଆଉ ଅଧିକ ଗେଟ୍।
ବିଲକୁଲ ଶ୍ରବଣ, ସ୍ଥିତି ଧୀରେ ଧୀରେ ଜଟିଳତା ଆଡ଼କୁ ଯାଉଛି ଏବଂ ସହର ମଧ୍ୟରେ ପାଣି ପଶିଲାଣି, ରାସ୍ତାଘାଟ ସବୁଠି ପାଣି, ବନ୍ୟା ଜଳ ନିଷ୍କାସନ ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ହେଉଛି, ନିଶ୍ଚିତ ଭାବରେ ପାଣି ପଶିବା ସ୍ୱାଭାବିକ ସହର ମଧ୍ୟରେ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇବା ତାରି ଉପରେ ନଜର ହେବ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଆହୁରି ଦୁଇଟି ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରବଣ ପତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।